ଆଉ ମୋ ପଛ ଆଡ଼େ ମୁଁ ଖାଇଲା ସମୟରେ ମୋ ପଛ ଆଡ଼େ କ'ଣଟା ଗୋଟେ ଧାଇଁଗଲା। ତ ଭାଇ, ଦେଖିପାରୁଥିବେ ଜଙ୍ଗଲି ପଶୁ, ଆପଣମାନେ ଦେଖିପାରୁଥିବେ କି ନାହିଁ ଜାଣିନି।
Love is gone, what I've been born. I can't make it on my own. When I'm alone, my love is.
ଜୟ ଜଗନ୍ନାଥ, ମୁଁ ରାମକୃଷ୍ଣା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଗକୁ ଆସୁଛି ନୂଆ ବର୍ଷ, ସେଥିଲାଗି ଆପଣମାନଙ୍କୁ ମୋର ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୋଟେ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କର ଏ 2024ଟା କେମିତି ଶୁଭମୟ ହେଉ, ସୁଖମୟ ହେଉ। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ନିଶ୍ଚୟ ଜାଣିସାରିଥିବେ ମୁଁ କୁଆଡ଼େ ଯାଉଛି ଆଜି ଆଉ କ'ଣ କରୁଛି। ତ ହଁ ଫ୍ରେଣ୍ଡସ୍, ତ ଆଜି ହେଲା ମୋର କ୍ୟାମ୍ପିଂର ଫାଷ୍ଟ ନାଇଟ୍ କ୍ୟାମ୍ପିଂ ଏବଂ ଜଙ୍ଗଲ ବି ମୁଁ ଆସିଛି। ଦେଖିପାରୁଥିବି ମୋ ପଛପଟୁ କେଉଁ ଭଳି ଜଙ୍ଗଲ ହେଇଛି। ଆଉ ମୁଁ ହିଁ ଏକଲା ଆସିଛି କିମ୍ବା ଏକ ଭୁଇଁ ଭୁଇଁ ଆଉ ହାଲତ ଖରାପ ହେଇଗଲାଣି। ତ ଫ୍ରେଣ୍ଡସ୍, ଏଇଟା ମୋର ନାଇଟ୍ରେ ଫାଷ୍ଟ ମୋର କ୍ୟାମ୍ପିଂ ହେବ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଆଡ଼ଭେଞ୍ଚରର ମଜା କିଛି ଅଲଗା। ତ ଆଜି ଆମେ ଆଡ଼ଭେଞ୍ଚରର ମଜା ଉଠେଇବା, ତ ଟ୍ରାକିଂର ବି ମଜା ଉଠେଇବା। ପାହାଡ଼ ଉପରେ ଯାଇକି ଆମେ କ୍ୟାମ୍ପିଂ ମାରିବା, ନାଇଟ୍ କ୍ୟାମ୍ପିଂ। ଆଉ ମୁଁ ତ ଏକଲା ଆସିଛି ଏବେ, ଆଉ ପଛରେ ଆମର ମଣ୍ଟୁ ଭାଇରା ଆସୁଛନ୍ତି। କ'ଣ ହେଉଛି ଦେଖିବା। ତାଙ୍କେ ତ ଡରୁଥିଲେ, ନାଇଁ ମୁଁ ଯିବିନି ବୋଲି କହୁଥିଲେ। ଦେଖିବା କ'ଣ ହେଉଛି, ଆସୁଛନ୍ତି କି ନାହିଁ ଜାଣିବା। ତ ଫାଇନାଲ୍ ଗାଇସ୍, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦବାଇ ଦିଅନ୍ତୁ। କାହିଁକିନା ଫ୍ରେଣ୍ଡସ୍, ବହୁତ ମେହନତ ଲାଗୁଛି। ଦେଖିପାରୁଥିବେ କେଉଁ ଭଳିଆ ରିସ୍କ ନେଉଛି ମୁଇଁ। ଆଉ ଏବେ ତ ଜଙ୍ଗଲ ମଝିରେ ମୁଁ ଏବେ ଅଛି, ସେ ଜଙ୍ଗଲକୁ ଆସିଛି। ଆଉ ଏଠି ଦେଖିବା, ମୋର ତ କ୍ୟାମ୍ପିଂ କେବେ ମାନେ ଏକ୍ସପିରିଏନ୍ସ ନାହିଁ, ହେଲେ ଆଜି ନାଇଟ୍ କ୍ୟାମ୍ପିଂରେ କେଉଁ ଭଳିଆ ହେଉଛି ଦେଖିବା। ଆଉ ଆଜି ବି ମୋର କ୍ୟାମ୍ପିଂ ସାମାନ ସବୁ ଶୁଭ ଆରମ୍ଭ ହେଉଛି, ସବୁ ଯାକ ନୂଆ ସାମାନ ମୋର କ୍ୟାମ୍ପିଂର। ଆଉ ଚାଲନ୍ତୁ, ଲୋକେସନ୍ ଫାଷ୍ଟ ଠିକ୍ କରିବା, ଯେଉଁଠିକି ଜଙ୍ଗଲ ପଶୁଜନ୍ତୁଙ୍କଠୁ ସେଫ୍ଟି ରହିବା ପାଇଁ ବି ଆମେ ଟେଣ୍ଟ ମାରିବାକୁ ପଡ଼ିବ, ନାଇଁ ତ ଜଙ୍ଗଲ ପଶୁଜନ୍ତୁ ବି ଆଘାତ କରିପାରନ୍ତି। ତ ସେଥିଲାଗି ଯିବା, ଜାଗା ସେଟିଂ କରିବା, ଲୋକେସନ୍ ଦେଖିବା କେଉଁ ଲୋକେସନ୍ରେ ମାରିଲେ ଆମ ଦେଇକି ସୁବିଧା ରହିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ let's go. Final ଭାଇ, ଆମର ଉଠାଣି ଚଢ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ କେଉଁ ଭଳିଆ ଦେଖିପାରୁଥିବେ, କେଉଁ ଭଳିଆ ଉଠାଣି। ଆଉ ପାହାଡ଼ ଉଚ୍ଚକୁ ଆମେ ପଳେଇ ଆସିଲୁଣୁ। ଆଉ ଟିକେ ସେଫ୍ଟି ଜାଗା ଟିକେ ଦେଖିବାକୁ ପଡ଼ିବ। ଭାଇ, ବହୁତ ନର୍ଭସ୍ ବି ଲାଗୁଛି। ଲାଷ୍ଟ ପର୍ଯ୍ୟନ୍ତ ଜରୁର ରୁହନ୍ତୁ। ଆଉ ଭିଡ଼ିଓରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚୟ ମୁଁ ଜଣାଇବି। ଆଉ ଜଙ୍ଗଲରେ ତ କେବେ ଆସିକି ମୁଁ ଏମିତି ରାତି ଶୋଇନଥିଲି, ତ ଫାଷ୍ଟ ଟାଇମ୍ ଆଜି ଆସିକି ରାତି ଶୋଉଛି। ଓହୋ, ଓ ମାଇ ଗଡ଼୍! ଆଉ ଭାଇ, ଥଣ୍ଡା ଯେଉଁ ଭଳିଆ ହେଲେ ହେଉଥିଲା, କିନ୍ତୁ ଏ ଜ୍ୟାକେଟ୍ ପିନ୍ଧିକି ମୋର ମାନେ ଥଣ୍ଡା ବି ଛାଡ଼ିଗଲାଣି। ଆଉ ବ୍ୟାଗ୍ ବି ମୋର ଯେଉଁ ଭଳିଆ, ଟ୍ରାକିଂ ବ୍ୟାଗ୍ ମୋର ଯେଉଁ ଭଳିଆ ଭାରି ହେଉଛି, ଆଉ ବ୍ୟାଗ୍ ଉଠେଇ ହେଲେ ହେଉନି।
ଫାଇନାଲ୍ ଭାଇ, ଯେଉଁ ଜାଗାରେ ତଲାସ ଥିଲା, ମୁଁ ଫାଇନାଲ୍ ଆସି ସେ ଜାଗାରେ ପହଞ୍ଚି ଯାଇଛି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ଏବେ ତ ଟାଇମ୍ ବାଜିଗଲାଣି 6ଟା। ମୋ ପଛପଟ ଲୋକେସନ୍ଟା ଦେଖିପାରୁଥିବେ କୋଉଭଳି ହେଇଛି, ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ନେଚର୍ ସହିତ ଆଜି ରାତି ବିତେଇବା, ଜଙ୍ଗଲ ପଶୁଜନ୍ତୁଙ୍କ ସହିତ ଏଇ ରାତି ବିତେଇବା, କିଛି କିଛି ଭୟ ଲାଗୁଛି ବି। ଆଉ କ'ଣ ହେଉଛି ରାତିରେ ବି ଦେଖିବା। ମୋର ତ ଏଇଟା ଫାଷ୍ଟ କ୍ୟାମ୍ପିଂ ହେଉଛି ନାଇଟ୍ରେ, ଆଉ କେବେ ବି ତ ମୁଁ ଆସିନି। ଟିକେ ଟିକେ ନର୍ଭସ୍ ବି ଲାଗୁଛି। ତ ପାଣି ବି ମୁଁ ଆଣିନି କିଛି, ପାଣି ଗୋଟେ ବୋଟଲ ଆଣିଥିଲି। ଏଠି ପାଣି ବି ଆଖପାଖରେ କେଉଁଠି ନାହିଁ। ଆଉ ଲଗେଇ ସାରିଲା ପରେ ଆମକୁ ଫାଷ୍ଟ ବମ୍ ଫାୟାର କରିବାକୁ ପଡ଼ିବ, ନାଇଁ ତ ଜଙ୍ଗଲ ପଶୁଜନ୍ତୁ ବି ପାଖକୁ ଆସିପାରନ୍ତି। ଆମର ତ ସେଟଅପ୍ ଲୋକେସନ୍ ମିଳିଯାଇଛି ଆମକୁ କ୍ୟାମ୍ପିଂ ଲଗେଇବାରେ। ତ ଫାଇନାଲ୍ ଆମେ ଯିବା ସେ ଉପରେ ଯାଇ କ୍ୟାମ୍ପିଂ ଲଗେଇବା, ତଳେ ଲଗେଇବାନି। କାହିଁକିନା ଉପରୁ ଯିବା କ୍ୟାମ୍ପିଂ ଲଗେଇବା, ତାର ମଜା କିଛି ଅଲଗା, ଜଙ୍ଗଲର ଭ୍ୟୁ ବି ଆମେ ଦେଖିପାରିବା। ତ କୁହୁଡ଼ି ତ ହେଇଗଲାଣି, ଆପଣମାନଙ୍କୁ ଭ୍ୟୁ ଆସୁଥିବ ନାହିଁ ଜାଣିନି, ସନ୍ଧ୍ୟା ବି ଆସିଲାଣି। ତ ଚାଲନ୍ତୁ ନାଇଟ୍ କ୍ୟାମ୍ପିଂ ଦେଖିବା। ତ ଭାଇ, ସେ ଉପରକୁ ଯାଇଥିଲି, କିନ୍ତୁ ସେ ଉପରେ ଜାଗା ମୋତେ ସେଫ୍ ଲାଗିଲାନି, ସେଥିଲାଗି ତଳକୁ ପଳେଇ ଆସିଲି। ଏଇଠି ଆମେ ନାଇଟ୍ କ୍ୟାମ୍ପିଂ ଆଜି ଲଗେଇବା ତଳେ ହିଁ। ଆଉ ଜାଗା ବି ଖୋଲା ଜାଗା ଅଛି, ମାନେ ସେଫ୍ ବି ରହିବ, ଆଉ କ'ଣ ଆସିଲେ ବି ଆମ ଆଖି ନଜର ବି ରହିବ। ଆଉ ଉପରକୁ ଯିବାନି, ରିକ୍ସ ବି ଉଠେଇବାନି, କାହିଁକିନା ଏକଲା ଆସିଛି, ପାଖରେ କିଏ ବି ନାହାନ୍ତି। ଆଉ ଏଇଠି ଦେଖିବା, ଏଇଠି ଆମେ କ୍ୟାମ୍ପିଂ ଲଗେଇବା।
It was night today when you entered the space of me. Fragrantly sedated, stuck in your gravity. Burn me alive with your cutting stare, crushed in the dive of your flooding prayer. I wanna taste of your freedom. I wanna taste of your freedom. Frozen inside when you're not there. Weight of the world on me, I don't care. I wanna taste of your freedom. I wanna taste of your freedom.
ତ ଫାଇନାଲ୍ ଭାଇ, ମୋର ଟେଣ୍ଟ ରେଡ଼ି ହେଇଯାଇଛି। ଆଉ ଏବେ ଯିବାକୁ ପଡ଼ିବ କାଠ ଖୋଜିବାକୁ, ନାଇଁ ତ ସନ୍ଧ୍ୟା ବି ଆସିଲାଣି, ରାତି ବି ହେଇଯିବ ଆଉ କିଛି ସମୟ ପରେ। ଲାଇଟ୍ ବି ଲଗାଇବାକୁ ପଡ଼ିବ। ଫାଷ୍ଟ କାଠ ଖୋଜି ଆଣି ନିଆଁ ଲଗାଇବାକୁ ପଡ଼ିବ, ନାଇଁ ତ ଥଣ୍ଡା ବି ପଡ଼ିଲାଣି ବହୁତ। ତ ଚାଲନ୍ତୁ କାଠ ଖୋଜିବା।
See the constellations. They remind me that this life cannot be lost forever. I watch my generation. It's so evident this world will soon be gone. Will soon be gone.
ତ ଫାଇନାଲ୍ ଭାଇ, ମୋର କାଠ ଯୋଗାଡ଼ ହେଇଯାଇଛି, ଆଉ ବହୁତ ପାଖରେ ବି ମିଳିଗଲା ମୋତେ କାଠ। ତ ଏବେ ଯିବା, ବମ୍ ଫାୟାର କରିବା। ଆଉ ରାତି ବି ଆସିଲାଣି, ଜଲ୍ଦି ଜଲ୍ଦି କାମ ଛିଡ଼ାଇବାକୁ ପଡ଼ିବ। ତ ଫାଇନାଲ୍ ଭାଇ, ମୋର ବମ୍ ଫାୟାର ପାଇଁ ଚୁଲି ରେଡ଼ି ହେଇଯାଇଛି, କାହିଁକିନା ଗ୍ୟାସ୍ ଆଣିନି ହେଲେ। ଆଉ ଏବେ ଆମେ ଚୁଲି ରେଡ଼ି କରିଦେବାକୁ ପଡ଼ିବ। ଏବେ ଚା ଟିକେ ବନେଇବା, ଚା ଟିକେ ପିଇବା। ମୋ ପାଖରେ ଏତିକି ହିଁ ପାଣି ଅଛି, 1 ଲିଟର ହିଁ ପାଣି ଅଛି, ଆଉ ପାଣି ଆଣିନି। ଆଉ ଦେଖିବା, ଆମ ମଣ୍ଟୁ ଭାଇ ତ ଫୋନ୍ କରିଥିଲେ, ଏବେ କ'ଣ ହେଉଛି ତାଙ୍କ ଆସିଲା ତାଙ୍କୁ କହିବା ପାଣି ଆଣିବାକୁ। କଫି ବି ଆଣିନି କି ଚା ପତି ବି ଆଣିନି। ଚା ପତି ଆଣିଛି, କିନ୍ତୁ କ୍ଷୀର ଆସିନି। ଦେଖିବା, ଗ୍ରୀନ୍ ଟି ବନେଇକି ପିଇବା। ଆଉ ଚା ଛଣା ବି ନାହିଁ। ଆଉ ଭାଇ, ଦେଖିପାରୁଥିବେ ତ କେଉଁ ଭଳି ଆମର ଜର୍ଣ୍ଣି। ଆଉ ବହୁତ ଭୟ ବି ଲାଗୁଛି, କାହିଁକିନା ଜଙ୍ଗଲ ମଝିରେ ଅଛି। ମୋ ପାଖରେ ଆଖପାଖରେ ବି କେହି ବି ନାହାନ୍ତି। ସବୁ ପ୍ରକାର ସେଫ୍ଟି ସାମାନ ବି ମୁଁ ଧରିକି ଆସିଛି। ମୋ ଦେଖିପାରୁଥିବେ, ମୋ ପାଖରେ ଟର୍ଚ ବି ଅଛି ଏବଂ ରୋଷେଇ କରିବାକୁ ଆମର ଅଛି। କ୍ୟାମ୍ପିଂ ପାଇଁ ମୁଁ ଅନଲାଇନ୍ରେ ମଗେଇଥିଲି ଏସବୁ। ଆଉ ମସଲା ମସଲି ସବୁ ରଖିବା ପାଇଁ ହେଲେ ମଗେଇଥିଲି। ଆଉ ମ୍ୟାଟ୍ ଗୋଟେ ଅଛି ଶୋଇବା ପାଇଁ। ଆଉ ଘରୁ କମ୍ବଳ ବି ଧରିକି ଆସିଛି। ଆଉ ପାଣି ତ ଭାଇ ସର୍ଟେଜ୍ ପଡ଼ିଗଲା। ଏଠି ଆଖପାଖରେ କେଉଁଠି ପାଣି ବି ନାହିଁ। ମଣ୍ଟୁ ଭାଇକି କହିବା, ଦେଖିବା ଫୋନ୍ କରିକି, ଆସିଲା ବେଳକୁ ତାଙ୍କେ ପାଣି ଧରିକି ଆସିବେ। ଦେଖିପାରୁଥିବେ ମୋ ଲାଇଟ୍ରେ କେଉଁ ଭଳି ଅଛି। ସିଗ୍ନାଲ୍ ଦେବା ପାଇଁ ବି କେଉଁଠିକି ବାହାରୁ କେଉଁଠି ଯାଇଥିବ, କ'ଣ ଅସୁବିଧାରେ ଯଦି ପଡ଼ିଲେ ବୋଲେ ସିଗ୍ନାଲ୍ ଦେବା ପାଇଁ ହେଲେ ଅଛି। ଭାଇ, ଭୟ ବି ଯେତିକି ଲାଗୁଛି ସେତିକି ମଜା ବି ଲାଗୁଛି। ଦେଖିବା, ସବୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୋଟେ ଛାଡ଼ିଦେବା। ଗ୍ରୀନ୍ ଟି ତୟାର ହେଇଯାଇଛି ଆଉ ଦେଖିପାରୁଥିବେ, ରେଡ଼ି ବି ହେଇସାରିଛି। ଆଉ ପିଇବା, କୋହଳି ଲାଗୁଛି ଦେଖିବା। ଭଲ ଅଛି, ସ୍ୱାସ୍ଥ୍ୟ ପାଇଁ ହେଲେ ଭଲ। ଥଣ୍ଡା ବି ବହୁତ ପଡ଼ିଲାଣି। ଦେଖିବା କ'ଣ ହେଉଛି। ପାଣି ବି ମୋ ପାଖରେ ସରି ଆସିଲାଣି। ରୋଷେଇ କରିବା ପାଇଁ ହେଲେ ପାଣି ନାହିଁ। ସବୁ ଲିଟରଟେ ପାଣି ଧରିକି ଆସିଥିଲି। ଖାଇବା ପାଇଁ ତ ମ୍ୟାଗି ବି ଆସିଛି, ମ୍ୟାଗି ଧରିକି ଆସିଛି। ଆଉ ଚିକେନ୍ ପାଇଁ ସବୁ ପନିପରିବା ଧରିକି ଆସିଛି, ଆଉ ଚାଉଳ ବି ଧରିକି ଆସିଛି। କିନ୍ତୁ ଚାଉଳ ପାଇଁ ଭାତ ବନାଇବା ପାଇଁ ପାଣି ବି ନାହିଁ। କି ଅବସ୍ଥା ଭାଇ, ଜିନ୍ଦଗି ଖରାପ हो गया। ସବୁ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୋଟେ ଛାଡ଼ି ଦେଇଛି। ତାଙ୍କରି ଆଶୀର୍ବାଦ ହିଁ ମୁଁ ସବୁ କିଛି କରୁଛି। ବାସ୍, ଆପଣମାନଙ୍କର କିଛି କିଛି ସପୋର୍ଟରେ ମୁଁ ଆଗକୁ ବଢ଼ିପାରିବି। ଆପଣମାନେ ମୋତେ ବି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ 2024ଟା ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। 2023 ତ କେମିତି କେମିତି କଟିଗଲା। କିଛି କିଛି ଲୋକଙ୍କର ଭଲ ପାଇବା ମିଳିଛି, ଆଉ କିଛି କିଛି ଲୋକଙ୍କର ଭଲ ପାଇବା ବି ମିଳିନି। ଆଶା କରୁଛି 2024ରେ ଆପଣମାନ ଢେର ସାରା ଭଲ ପାଇବା ମୋତେ ମିଳିପାରିବ। ଟାଇମ୍ ତ ଏବେ ବାଜିଗଲାଣି 8ଟା। ଟାଇମ୍ ତ ଏବେ ବାଜିଗଲାଣି 8ଟା। ଆଉ ମଣ୍ଟୁ ଭାଇ ହେଲେ ଆସିବେ କି ନାହିଁ ଜାଣିନି। ଫୋନ୍ କରିଥିଲେ, କିନ୍ତୁ ଆସିବେ ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ମୋ ପାଖରେ ବି ପାଣି ବି ସରି ଆସିଲାଣି, ଆଉ ଅଧ ଲିଟର ପାଣି ବି ଅଛି। ଆଉ ମ୍ୟାଗି ଅଛି, ଦେଖିବା ମ୍ୟାଗି ବନେଇ ଖାଇଦେବା। ଆଉ କ'ଣ କରିବା, ପାଣି ତ ନାହିଁ। ହେଲେ ପାଣି ଥିଲେ କ'ଣ କରିଥାନ୍ତେ, ଚାଉଳ ବି ଥିଲା। ତ ଏବେ ଆମେ ମ୍ୟାଗି ରେଡ଼ି ହେଇ ଆସିଲାଣି। ଓ ମାଇ ଗଡ଼୍, ଲାଗିଗଲା ରେ ଭାଇ। ଆମ ପାଖରେ ପାଣି ବି ନାହିଁ, କ'ଣ କରିବା? ସେଥିଲାଗି ଯଦି ମଣ୍ଟୁ ଭାଇରା ଆସିଲେ ତ ଭଲ କଥା, ନାଇଁ ତ ଏ ମ୍ୟାଗିରେ ଏଇ ରାତି ସାରା କାମ ଚଳେଇବାକୁ ପଡ଼ିବ। ଆଉ ମୋ ପାଖରେ ଖାଇବାକୁ ଆଉ କିଛି ନାହିଁ। ହେଲା ମ୍ୟାଗି ଅଛି ଆଉ ଚାଉଳ ଅଛି, କିନ୍ତୁ ପାଣି ନାହିଁ। ହେଲେ ଦେଖିବା ଆଉ କ'ଣ କରିବା। ଆଉ ମ୍ୟାଗି ଏବେ ରେଡ଼ି ହେଇସାରି, ଦେଖିପାରୁଥିବେ ମ୍ୟାଗି ତୟାର ହେଇଯାଇଛି। ତ ଫାଇନାଲ୍ ଭାଇ, ମୋର ମ୍ୟାଗି ରେଡ଼ି ହେଇସାରିଛି। ଆଉ ମ୍ୟାଗି ତ ବହୁତ ଟେଷ୍ଟ ହେଇଥିଲା ଭଳିଆ ଲାଗୁଛି, ଦେଖିବା ଖାଇବା।
ଆଉ ଶୀତ ବି ବହୁତ, ଥଣ୍ଡା ବି ବହୁତ ପଡ଼ିଲାଣି। କେମିତି ଟେଷ୍ଟି ଟେଷ୍ଟ କରିବା। Wow, very nice. ଭାଇ, ପଛଆଡ଼ୁ କ'ଣ ଗୋଟେ ସାଉଣ୍ଡ ଆସିଲା। କ'ଣ ବନ୍ୟ ପଶୁ ପକ୍ଷୀ କ'ଣ ଓହ୍ଲିଲେ ବୋଧେ ଲାଗୁଛି ପାହାଡ଼ରୁ। କ'ଣ କରିବା ଭାଇ, ଭୟ ବି ଲାଗିଲାଣି। ହଉ, ଆସୁ, କ'ଣ ହେଉଛି ଦେଖାଯିବ। ପାଖରେ ବି ହତିଆର ଅଛି, ନୋ ପ୍ରୋବ୍ଲେମ୍। ଦେଖିବା, ଏକରେ ତାର ଜୀବନ ଯିବ, ନାଇଁ ତ ମୋର ଜୀବନ ଯିବ। ଆଉ କ'ଣ କରିବା କୁହ? ଖାଇଦେବା, ଖାଇଦେଇକି ତାପରେ ରେଷ୍ଟ କରିବା। କମ୍ ଅଛି ମୋ ପାଖରେ, ଆଉ ଗ୍ଲାସ୍ଟେ ପରେ ପାଣି ଅଛି, ଆଉ ପାଣି ବି ମୋ ପାଖରେ ନାହିଁ। ଏତିକି ସକାଳ ପାଇଲା ପର୍ଯ୍ୟନ୍ତ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆଉ ନାଇଁ ତ ପାଣି ଯଦି ଆଣିବାକୁ ଯିବାକୁ ପଡ଼ିବ ରାତିରେ ବେଲେ କିଲୋମିଟରଟେ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଯିବାକୁ ଚାହୁଁନି। ଏତିକି ପାଣି ଆଡ଼ଜଷ୍ଟ କରି ରହିବାକୁ ପଡ଼ିବ। ଖାଇଦେବା। ତ ଭାଇ, ଫାଇନାଲ୍ ମୋର ଖାଇବା ଶେଷ ହେଇସାରିଛି। ତ ଏବେ ତ ଟାଇମ୍ ବାଜିଗଲାଣି, 9ଟା ହେଇଗଲାଣି। ତ ଏବେ ଆମେ ସାଇଡ଼୍ କରିଦେବା, ନିଆଁକୁ ବି ଟିକେ ଆଉ ଟିକେ ଜଳେଇଦେବା, କାଠ ଦେଇଦେବା, ତାପରେ ଭିତରେ ରେଷ୍ଟ କରିବା। ଆଉ କ'ଣ ହେଉଛି ରାତି ସାରା ଦେଖିବା। ସୁନସାନ ଅନ୍ଧାର ରାତିରେ ମୁଁ ହିଁ ଏକଲା ଏଠି ଅଛି, ଆଉ ଯାହା ମୋ ସାଥିରେ ଅଛନ୍ତି ବନ୍ୟ ପଶୁପକ୍ଷୀମାନେ ସମସ୍ତେ ଏବେ ଶୋଇଛନ୍ତି। ବକ୍ସ ବି ଆଣିଥିଲି ଗୀତ ଲଗାଇବାକୁ, କିନ୍ତୁ ଗୀତ ଲଗାଇବାକୁ ଇଚ୍ଛା ଲାଗୁନି। ଆଉ ମୋ ପଛ ଆଡ଼େ, ମୁଁ ଖାଇଲା ସମୟରେ ମୋ ପଛ ଆଡ଼େ କ'ଣଟା ଗୋଟେ ଧାଇଁଗଲା, କିନ୍ତୁ ଧରା ପଡ଼ିଲାନି। ତ ହଉ, ଯାହା ହେଉଛି ହଉ। ଆମେ ବି ଯେମିତି ଖାଇବା ତଲାସରେ ଯେମିତି ମେହନତ କରିଥାଉଛନ୍ତି, ତାଙ୍କେ ବି ସେମିତି ଖାଇବା ତଲାସରେ ରାତିରେ ଖାଇବା ପାଇଁ ଖୋଜୁଥାନ୍ତି। ଭୟ କଲେ ବି ହେବନି। ତ ଆମ ବାଟରେ ଆମେ ରହିବା, ତାଙ୍କ ବାଟରେ ତାଙ୍କେ ଯିବେ। ଆଉ ଆମେ ତ ନିଆଁ ଜାଳିଛନ୍ତି, ପାଖକୁ ଆସିବେନି। ହଁ ଭାଇ, ଯେତେବେଳେ ବି ଜଙ୍ଗଲକୁ ଆସୁଛନ୍ତି, ଫାଷ୍ଟ କାମ ହେଉଛି ବମ୍ ଫାୟାର କରିବା। ନିଆଁ ଜଳେଇଲେ ହିଁ ପାଖକୁ ଜନ୍ତୁପତି ଆସିବେନି। ସାପ ହେଇଛି। ଏବେ ଯିବା ଆମେ ରେଷ୍ଟ କରିବା। ଆଉ କ'ଣ ହେଉଛି ବି ଦେଖିବା ରାତି ସାରା। ନିଆଁ ଏମିତି ଲାଗିଥାଉ।
ତ ରାତି ତ ବହୁତ ହେଲାଣି, ଟାଇମ୍ ତ ଏବେ 10ଟା ବାଜିଗଲାଣି। ତ ପୁଣି ଥରେ ସକାଳୁ ଭେଟିବା। ତ ଭାଇ, ଗୁଡ଼୍ ନାଇଟ୍ ସମସ୍ତିକି, ଶୋଇପଡ଼। ଆଉ ମୋର ତ ଜଙ୍ଗଲରେ କେଉଁ ଭଳିଆ ରାତି ବିତୁଛି ଦେଖିବା। ଆଉ ଟେଣ୍ଟଟା ବି ବହୁତ ବଢ଼ିଆ ହେଇଛି, ଆଉ ମୋତେ କମ୍ ବଜେଟ୍ରେ ଅଫର୍ରେ ମିଳିଥିଲା ଟେଣ୍ଟଟା, ଆଉ ଏମିତି ବଜେଟ୍ରେ ମିଳିଯାଇଥିଲା। ତ ଆଉ ଯେଉଁମାନେ ବି ଟେଣ୍ଟ ଆଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ଲିଙ୍କଟା ପଠାଇଦେବି। ଆଉ ବହୁତ ବଢ଼ିଆ ତ ହେଇଛି, ଦେଖିବା ବର୍ଷା ଦିନ କେଉଁ ଭଳି ହେଉଛି। ଆଉ ଭାଇ, ଭୟ ବି ଟିକେ ଟିକେ ଲାଗୁଛି, କାହିଁକିନା ମୁଁ ଖାଇଲା ସମୟରେ ପଛ ଆଡ଼ୁ ଗୋଟେ କ'ଣ ଗୋଟେ ଆସୁଥିଲା। ତ କ୍ୟାମେରାରେ ଆପଣମାନେ ଦେଖିଥିବେ ତ ନାଇଁ ମୁଁ ଜାଣିନି, କିନ୍ତୁ ସାଉଣ୍ଡ ବି ବଢ଼ିଆ ଶୁଭୁଥାଇ। ତ ହଉ, ଯାହା ହେଉଛି ହଉ, ଡରିବାନି। ଆମ ପାଖରେ ପ୍ରଭୁ ଶ୍ରୀରାମ ଅଛନ୍ତି ଏବଂ ପ୍ରଭୁ ଜଗନ୍ନାଥ ଅଛନ୍ତି, ସେ ଦୁଇ ଜଣ ତ ଗୋଟେ। ଆଉ ମୁଁ ଆପଣ ତ ଜାଣିଥିବେ ମୁଁ କ'ଣ କହିବି।
ତ ଦେଖିପାରୁଥିବେ, ମୋ ପାଖରେ ଦୁଇଟା ହତିଆର ବି ଅଛି। ଏଇଟା ଗୋଟେ ହତିଆର ଅଛି, ଆଉ ଗୋଟେ ହତିଆର ବି ଅଛି। ନୋ ଟେନସନ୍, ଦୁଇଟା ହତିଆର ଅଛି ମୋ ପାଖରେ। ଏକରେ ଯାହା ଆଇଲା ତାକୁ ମାରିବି, ନାଇଁ ତ ମୁଁ ମରିବି। ଆଉ ଉପର ହେଲା ହାତରେ କଥା, ଯାହା ଲେଖା ଥିବ ଭାଗ୍ୟରେ ତାହା ହେବ। ତ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍। ତ ଫାଇନାଲ୍ ଭାଇ, ଆମର ବାବୁ ଭାଇ ଏବଂ ମଣ୍ଟୁ ଭାଇ ଫାଇନାଲ୍ ଆସି ପହଞ୍ଚି ଯାଇଛନ୍ତି। ଆଶା ନଥିଲା ମଣ୍ଟୁ ଭାଇ ଆସିବାର, କିନ୍ତୁ ତାଙ୍କର ମାନେ ବିଶ୍ୱାସ ଦୃଢ଼ କରି ଆସିଛନ୍ତି ଆଉ ଡରି ନାହାନ୍ତି। ଆମେ ବାବୁ ଭାଇ ସାଥିରେ ଆସିଛନ୍ତି ହେଲେ ଆସିଛନ୍ତି ବା, ନହେଲେ ଆସିନଥାନ୍ତେ ମଣ୍ଟୁ ଭାଇ ହେଲେ।
ଦେଖ, ମଣ୍ଟୁ ଭାଇ ଆମର ପଛରେ ଆସିକିରି ମୂତ୍ର ବିସର୍ଜନ କରିବାକୁ ପଳେଇଥିଲେ ଆସୁ ଆସୁ ହେଲା।
ବାଇକରେ ଆସିଲେ। ବିସର୍ଜନ।
ଆଉ ଦୈତାରୀ ଭାଇକି ଅଶେଷ ଅଶେଷ ଧନ୍ୟବାଦ ଆମକୁ ଏ କ୍ୟାମ୍ପେନିଂକୁ ଡାକିଥିବାରୁ। ଆଉ ଯୋଉ ପ୍ରକାର ରାସ୍ତା ହେଇଛି କୁହନ ସାଙ୍ଗମାନେ, ମୁଁ ଆସି ମୁଁ ଫିଲ୍ କରିଦେଲି କୋଉ ପ୍ରକାର ରାସ୍ତା ହେଇଛି। ଆଉ ଥଣ୍ଡା ସେତେ ନାହିଁ, ତଥାପି ମୁଁ ହଁ, ମୁଁ ଏଇଟା ଖାଲି ପକେଇଛି ବ୍ଲାଙ୍କେଟଟା କଣ ପାଇଁ, କାଳେ ଯଦି ରାତି ରହିବାକୁ ପଡ଼ିବ ବୋଲି ମୁଁ ଏଇଟା ଧରି ଆସିଛି।
ଆଉ ଥଣ୍ଡା? ରାସ୍ତାରେ ଆସିଲା ବେଳକୁ ଥଣ୍ଡା
ଆଉ ଯଦି ନହେଲା ବେଲେ ପଳେଇଲେ ପଳେଇବ, ଆଉ ତଥାପି ଚେଷ୍ଟା କରିବା ରହିବା ପାଇଁ। ଦେଖିବା ଆଗକୁ ଯାହା ହଉଛି ଭିଡ଼ିଓରେ।
ତ ଏବେ ତ
ବି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, କ'ଣ ହଉଛି ଦେଖିବା ପାଇଁ।
ଶୋଇ ପଡୁଛନ୍ତି, କହୁଛନ୍ତି କିଛି ଥଣ୍ଡା ଲାଗୁନି କ'ଣ ଭିତରେ, ବାହାରେ କେତେ ଥଣ୍ଡା ଲାଗୁଛି। ଆମର ନିଆଁ ବି ଏତେ ଲଗେଇଦେବା। ବିତେଇଲା ପରେ ବାବୁ ଭାଇ ଏବଂ ଆମର ମଣ୍ଟୁ ଭାଇ ଯାଉଛନ୍ତି ହେରି। ମଣ୍ଟୁ ଭାଇ ଆସିବେ, ପୁଣି ଥରେ ତାଙ୍କ ଦେଇ ଯାଇ ଛାଡ଼ିକି ଆସିବାକୁ ପଡ଼ିବ, କାହିଁକିନା ଏତେ ବାଟ ଆସିଛନ୍ତି ହେରି ଆଉ ରାତି ବହୁତ ହେଲାଣି। ତାଙ୍କୁ ଦେଇ ଯାଇ ଗାଁରେ ଛାଡ଼ିକି ଆସିବାକୁ ପଡ଼ିବ, ପାଖାପାଖି ଗାଁ ପାଖାପାଖି ଛାଡ଼ିକି ଆସିବାକୁ ପଡ଼ିବ। ଆଉ ପୁଣି ଥରେ ଆମେ ଏଠି ଆସିବା। ତ ଚାଲନ୍ତୁ, ରାସ୍ତାରେ କ'ଣ କ'ଣ ହେଉଛି ଦେଖିବା ହେଲେ ବି। ବାବା ଭାଇ, କେମିତି ଆସିଲା, କେମିତି ଲାଗିଲା ତମ ଦେଖିବା ମୋର?
ବହୁତ ମସ୍ତ ଲାଗିଲା। ଦୈତାରୀ ଭାଇ ବହୁତ ଆରେଞ୍ଜମେଣ୍ଟ କରିଛନ୍ତି। ରାମକୃଷ୍ଣ ଭାଇ, ଆପଣଙ୍କ ଚ୍ୟାନେଲ୍ ହିସାବରେ ଆପଣ ଜାଣିପାରୁଥିବେ ରାମକୃଷ୍ଣ ଭାଇ। ଆମେ ତ ସାଙ୍ଗସାଥି ବୋଲି ଆମେ ଦୈତାରୀ ଭାଇ ଡାକି ଦେଉଛୁ, ବୁଝିଲେ। ଆଉ ମସ୍ତ ଆରେଞ୍ଜମେଣ୍ଟ ବହୁତ ଠିକ୍ ହେଇଛି। ମୋର ବି ରହିବାକୁ ବହୁତ ଇଚ୍ଛା, ଯେହେତୁ ଆମେ ଫ୍ୟାମିଲି ବାଲା, ଆମେ ଆଉ ବାହାରେ ରହିବାଟା ରାତିରେ ଠିକ୍ ନାହିଁ। ଘରେ ସମସ୍ତେ ୱେଟ୍ କରିଛନ୍ତି। ସିଆଡ଼େ ପୁଅ ବାରମ୍ବାର ଫୋନ୍ କରିକି କହୁଛି, "ପାପା କେତେବେଳେ ଆସିବ?" ସେଥିପାଇଁ ଆମେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ମୋତେ ଖାଲି ଯାଇକି ତଳେ ଛାଡ଼ି ଦେଇକି ଆସିବେ ପାହାଡ଼ ତଳେ, ସେମାନେ ପୁଣି ରିଟର୍ନ ଆସିବେ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ହେଲା।
ତ ଚାଲନ୍ତୁ ଗାଇସ୍, ଏଠି ମାରି।
ଦେଖ ଭାଇ, ଆମେ ପାହାଡ଼ ତଳକୁ ପଳେଇ ଆସିଲୁ ବର୍ତ୍ତମାନ। ରାମକୃଷ୍ଣ ଭାଇଙ୍କର ମନେ ନଥିଲା ଯେ ସେତେବେଳେ ରେକର୍ଡ଼ିଂ କରିବା ପାଇଁ ଯେଉଁ ରାସ୍ତାରେ ଆମେ ଖସିଲୁ, ଫୁଲ୍ ଡେଞ୍ଜରିୟସ୍ ରାସ୍ତା। ଆଉ ମୁଁ ଆଶା କରୁଛି ଗଲାବେଳୁ ସେ ଭିଡ଼ିଓଟା ସେ କରି ପକେଇବେ ବୋଲି। ତଥାପି ଚାଲ ଦେଖିବା ଆଗକୁ କ'ଣ ହେଉଛି, ହେଲା।
ତ ଫାଇନାଲ୍ ଗାଇସ୍, ବାବୁ ଭାଇ ଛାଡ଼ିବାକୁ ଆସିଥିଲୁ ଛକକୁ, ଦେଖିଲି ଆମର ଗାଁ ପିଲାମାନେ ସବୁ ଏଠି ନୂଆ ବର୍ଷ ପାଇଁ ସେଲିବ୍ରେଟ୍ କରୁଛନ୍ତି, ଜିରୋ ନାଇଟ୍ ପାଇଁ ଭୋଜି ବନା ଚାଲିଛି। ତ ବସେଇଛନ୍ତି ସେଠି, ଦେଖିପାରୁଥିବେ ଗାଁ ଛକରେ। ଆଉ ଆମ ମାଷ୍ଟର କ୍ୟାମ୍ପ ଦେଖନ୍ତୁ କେମିତି ରାଜା ଭାଇରା ଉପରେ ତାକେ ଚିକେନ ଘଣ୍ଟା ଚଲେଇଛନ୍ତି ଗାଡ଼ି ଉପରେ। ମୋର ଛୋଟ କ୍ୟାମ୍ପ, ଆକର ଏଡ଼େ ବଡ଼ କ୍ୟାମ୍ପ ଦେଖିପାରୁଥିବେ। ଗାଡ଼ିରେ ଚିକେନ ବହିଛି। କେଣ ଚିକେନ ବହିଛି କି? ଚିକେନ ବହିଛି। ଆଉ ଦେଖିବା, ଆଙ୍କେ ଏଠି ଜିରୋ ନାଇଟ୍ ସେଲିବ୍ରେଟ୍ କରିବା, ଆମେ ହେଲେ ପାହାଡ଼ ଉପରେ ଜିରୋ ନାଇଟ୍ ସେଲିବ୍ରେଟ୍ କରିବା। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜରି ରୁହନ୍ତୁ, ଦେଖନ୍ତୁ କୋଉ ଭଳିଆ ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଫାଇନାଲ୍ ଭାଇ, ବାବୁ ଭାଇକି ଆମେ ଗାଁରେ ଛାଡ଼ିକି ପୁଣି ଥରେ ଆମେ ଆସି ପହଞ୍ଚି ଯାଇଛୁ ଆମର କ୍ୟାମ୍ପିଂ ପାଖକୁ। ଆଉ ଦେଖିପାରୁଥିବେ, ଆମ ମଣ୍ଟୁ ଭାଇ କ୍ୟାମ୍ପ ଭିତରେ ରେଷ୍ଟ କଲେଣି, ଶୋଇଲେଣି, କାହିଁକିନା ଟାଇମ୍ ବି ବହୁତ ହେଲାଣି। ଏ ଟାଇମ୍ ବାଜିଗଲାଣି, 11ଟା ବାଜିଗଲାଣି। ଆମ ଗାଁରେ ତ ଦେଖିପାରୁଥିବେ ପିଲାମାନଙ୍କ ଭଳିଆ ସେଲିବ୍ରେଟ୍ ବି କରୁଥିଲେ। ତ ଆମେ ଏଠି ସେଲିବ୍ରେଟ୍ କରିହେବନି, କାହିଁକିନା ମୋର ପାୱାର ବ୍ୟାଙ୍କ ବି ଚାର୍ଜ ନାହିଁ, ହେଲେ ଚାର୍ଜ ବି ସବୁ ଯାହା ଲାଇଟ୍ ସରିଲାଣି। ପୁଣି ଥରେ ସକାଳେ ଭେଟେଇବା। Good night. ତ ଫାଇନାଲ୍ ଭାଇ, ହାପି ନ୍ୟୁ ଇୟର୍। ଟାଇମ୍ ସମାନ ଏବେ 12ଟା ବାଜିଲା। ଆଉ ଜଙ୍ଗଲ ଭିତରେ ଆଉ କିଏ ନାହିଁ, ଆପଣମାନେ ଆଉ ଆମେ ଆଉ ମଣ୍ଟୁ ଭାଇ ଅଛନ୍ତି। ମଣ୍ଟୁ ଭାଇ, ହାପି ନ୍ୟୁ ଇୟର୍ ଜଣେଇ ଦିଅ ଆମ ଅଡ଼ିଏନ୍ସ ମାନଙ୍କୁ।
Happy New Year.
Happy new year. ଶୀତ ଭାଇ ଯେଉଁ ଭଳିଆ ହେଉଛି ଦେଖିପାରୁଥିବ, ପାଟିରୁ କେମିତି ହାଉ ବାହାରୁଛି। ଆଉ ଗାଁ ମାନଙ୍କରେ ବି ପିଲାମାନେ ସେଲିବ୍ରେଟ୍ କରୁଛନ୍ତି। କେଉଁ ଭଳିଆ ବାଣ ଏବଂ ସାଉଣ୍ଡ କେଉଁ ଭଳିଆ, ଡିଜେର ସାଉଣ୍ଡ କେଉଁ ଭଳିଆ ଆସୁଛି ବି ଆପଣମାନେ ଶୁଭା ଯାଉଥିବ। ଆଉ ଥଣ୍ଡା ବି ଯେଉଁ ଭଳିଆ ହେଉଛି ଦେଖିବନି। ଥଣ୍ଡା ତ ଯେତେବେଳେ ବମ୍ ଫାୟାର ଚାଲିଥିଲା ଥଣ୍ଡା ସେତେ ଲାଗୁନଥାଏ, ଏବେ ଥଣ୍ଡା ବହୁତ ହେଲାଣି। ଆଉ ଦେଖିପାରୁଥିବେ, ଆମ ନିଆଁ ବି ଲିଭିଗଲାଣି, ପୁଣି ଥରେ ସକାଳୁ ଲଗେଇବାକୁ ପଡ଼ିବ। ୱାହ ଭାଇ, ଯେଉଁ ଶୀତ, ଯେଉଁ ଥଣ୍ଡା, ଯେତିକି ମଜା ଲାଗୁଛି ସେତିକି
ନର୍ଭସ୍ ବି ଲାଗୁଛି। ଏବେ କିଛି ନର୍ଭସ୍ ଲାଗୁନି, ଏକଲା ଯେତେବେଳେ ଥିଲି ସେତେବେଳେ ନର୍ଭସ୍ ଟିକେ ଲାଗୁଥାଏ, ଭୟ ଟିକେ ଲାଗୁଥାଏ। ଏବେ ମଣ୍ଟୁ ଭାଇ ଆସିଛି ଏରି, ଟାଇମ୍ ପାସ୍ ହେଇଗଲା, ମାଇଣ୍ଡ ଫ୍ରି ହେଇଗଲା। ଆଉ ଆପଣମାନେ ବି ଅଛନ୍ତି ଭିଡ଼ିଓରେ, ମୋତେ କଣ୍ଟିନ୍ୟୁ ରହିଛନ୍ତି, ଏତିକି ବାସ୍, ଧନ୍ୟବାଦ ଆପଣମାନଙ୍କୁ। ଆଉ ସକାଳେ ଦେଖା ହେବା। ଆପଣ ତ ହାପି ନ୍ୟୁ ଜଣାଇ ସାରିଲେଣି। ମୋବାଇଲ ବି ମୋର ଚାର୍ଜ ନାହିଁ, ହେଲେ ପାୱାର ବ୍ୟାଙ୍କ ଲଗେଇବାକୁ ପଡ଼ିବ। ପୁଣି ଥରେ ସକାଳୁ ମିଶିବା। ତ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍। ତ ଭାଇ, ଏବେ ଆମେ ଅଛୁ ଟେଣ୍ଟ ଭିତରେ ଆଉ ମଣ୍ଟୁ ଭାଇ ଶୋଇପଡ଼ିଲେଣି। ଆଉ ଏବେ ତ ଟାଇମ୍ ବାଜିଗଲା ସମାନ 12ଟା। ଜିରୋ ନାଇଟ୍ ପିଲାମାନେ ସବୁ ବନଉଛନ୍ତି ଗାଁରେ ମନରେ ସବୁ ଡିଜେ ଶୁଭୁଛି ଏବଂ ବାଣ ବି ଫୁଟିବାର ଶୁଭୁଛି। ଆଉ ଆମେ ଏବେ ଜଙ୍ଗଲରେ ଶୋଇଛୁ, ଦେଖିପାରୁଥିବେ ଆମର କ୍ୟାମ୍ପ ଭିତରଟା କୋଉଭଳି ହେଇଛି। ଆଉ କମ୍ଫର୍ଟେବଲରେ ଦୁଇ ଜଣ ଆରାମସେ ଶୋଇପାରିବେ ଭିତରେ।
ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଫାଇନାଲ୍ ଥଣ୍ଡାରେ ରାତି କଟେଇଲା ପରେ ଫାଇନାଲ୍ ସକାଳ ପାଇଯାଇଛି। ଆଉ ଶୀତ ବି ବହୁତ ହେଉଥିଲା ରାତିରେ, ଏବେ ବି ଶୀତ ହେଉଥିଲା। ବାହାରୁ ବାହାରିବା, କ'ଣ ହେଇଛି କ'ଣ ନାହିଁ ଦେଖିବା, ନିଆଁ ଟିକେ ଲଗେଇବା। ଓ ମାଇ ଗଡ୍!
ତ ଭାଇ, ଦେଖିପାରୁଥିବେ ଜଙ୍ଗଲି ପଶୁ, ଆପଣମାନେ ଦେଖିପାରୁଥିବେ କି ନାହିଁ ଜାଣିନି। ଦେଖ, ସେ ଦୂରରେ ଛିଡ଼ା ହେଇଛି, କ'ଣଟା ସେଇଟା ମୁଁ ଜାଣିନି, କିନ୍ତୁ ପଳେଇଗଲା, ଦେଖିପାରୁଥିବେ ଭାଇ। ସକାଳେ ସକାଳ କୁହୁଡ଼ିରେ ଏବେ ବି ଠିଆ ହେଇଛି ବୋଧେ ଲାଗୁଛି। କୁହୁଡ଼ିରେ ବେଶୀ ଧରା ବି ପଡ଼ୁନି, ଥଣ୍ଡା ବି ଯେଉଁଭଳି ହେଉଛି। ଭାଇ, ଲୋକେସନଟା କେଉଁ ଭଳିଆ ହେଇଛି ଦେଖିପାରୁଥିବେ, ସକାଳର ଭିଉ କେଉଁ ଭଳିଆ, କୁହୁଡ଼ି କୁହୁଡ଼ି, ଥଣ୍ଡା ପାଗ।
ସକାଳ ଫୁଲ୍ ନାଇଟ୍ ବିତେଇଲା ପରେ ଫାଇନାଲ୍ ସକାଳ ହେଇସାରିଛି। ଆଉ ରାତିରେ ବହୁତ ବି ଥଣ୍ଡା ଥିଲା। ଆଉ ଏ ପାହାଡ଼ ପଛପଟୁ ତା ଜଙ୍ଗଲି ପଶୁଜନ୍ତୁ ବି ଖସୁଥାନ୍ତି, ଆଉ ଭୟ ବି ଲାଗୁଥାଏ। ଆଉ ଫାଷ୍ଟ ନାଇଟ୍ଟା କିଛି ଭୟ ଥିଲା ଏବଂ କିଛି ଇଣ୍ଟରେଷ୍ଟ ବି ଥିଲା, ମଜା ବି କରୁଥିଲୁ ଆମେ। କେଉଁ ଭଳି ଲାଗୁଥିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆଉ ଶୀତ ଯେଉଁ ପ୍ରକାର ହେଉଛି, ଚା ଟିକେ ବନେଇବା, ଗ୍ରୀନ୍ ଟି, କାହିଁକି ନା କ୍ଷୀର ବି ଆଣିନି ଆମେ। ଗ୍ରୀନ୍ ଟି ଟିକେ ବସେଇଦେବା। ସକାଳ ସକାଳ ଥଣ୍ଡା ପାଗରେ ଆଉ ଜଙ୍ଗଲି ଏ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ଆଉ ଦେଖିବାକୁ ବହୁତ ଶାନ୍ତି ବି ଲାଗୁଛି ଜାଗାଟା। ଆଉ ଏ ପାଖରେ ଆଖପାଖରେ କେହି ବି ନାହାନ୍ତି, ଆଉ ମଣ୍ଟୁ ଭାଇ ଆଉ ମୁଁ ଅଛୁ, ସକାଳର ମୋ ଆନନ୍ଦ ନେଉଛୁ। ଭାଇ, କଫି ଆମର ରେଡ଼ି ହେଇସାରିଛି। ଆଉ କୁହୁଡ଼ି ବି କେଉଁ ଭଳିଆ ଦେଖିପାରୁଥିବେ ପଡ଼ିଲାଣି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶିଲାଣି। ଆଉ କଫି ପିଇଦେବା, କଫି ନାହିଁ ଯେ ଗ୍ରୀନ୍ ଟି। ଆଉ मंटू भाई, गरम गरम सुबह सुबह टी पी लो।
Thank you भैया, thank you.
Thank you.
Thank you भैया, वो चाय देने के लिए।
ଓହୋ। ଆମ ଟେଣ୍ଟରେ ଆମ ମଣ୍ଟୁ ଭାଇ ଆଜି ଆମର ମେହମାନ କୁଣିଆ ସାଜିକି ଆସିଛନ୍ତି। କେଉଁ ଭଳି ଚା ହେଇଛି ପିଇଲେ ହିଁ ତାଙ୍କେ କହିବେ। ବସ ମଣ୍ଟୁ ଭାଇ।
ପାଣି ଟିକେ ନିଅନ୍ତୁ।
ମୁଁ ପିଇ ସାରିଲିଣି।
ତ ଫାଇନାଲ୍ ଫ୍ରେଣ୍ଡସ୍, ଦୀର୍ଘ ରାତି ସାରା ବିତେଇଲା ପରେ ଜଙ୍ଗଲରେ ଫାଇନାଲ୍ ଆମେ ଭିଡ଼ିଓ ଏଇଠୁ ଏଣ୍ଡ କରୁଛେ। ଆଉ ଆପଣମାନଙ୍କୁ ଭିଡ଼ିଓଟା କୋଭଳି ଲାଗିଲା, ପ୍ଲିଜ୍ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ଏବଂ ଭୟ ବି ଲାଗୁଥାଏ, ଏକଲା ଭୟ ଲାଗିଥାନ୍ତା ଟିକେ ଟିକେ, କିନ୍ତୁ ଆମ ମଣ୍ଟୁ ଭାଇ ଆସିବାରୁ ଟିକେ ଟାଇମ୍ ପାସ୍ ହେଲା ଏବଂ ଏନ୍ଜୟ ବି ବହୁତ କଲୁ ଆମେ। ଆଉ ଦେଖିପାରୁଥିବେ, ଆମ ମଣ୍ଟୁ ଭାଇ ସକାଳୁ ସକାଳୁ ବମ୍ ଫାୟାର କରୁଛନ୍ତି ଏବଂ କଫି ବନେଇ ପିଇଲୁ ଏବେ। ଆଉ ଏବେ ଟେଣ୍ଟ ଫିଟା ଟାଇମ୍ ଆସିଗଲା, ତାପରେ ଗାଁକୁ ଯିବା ହାରି। ତ ଫାଇନାଲ୍ ଭାଇ, ଏଇଠୁ ଆମେ ଜଙ୍ଗଲକୁ ଅଲବିଦା ଦେବାର ଟାଇମ୍ ଆସିଗଲା। ତ ପୁଣି ଥରେ ନୂଆ ଲୋକେସନରେ ମିଶିବା। ଆଉ ଆପଣମାନଙ୍କୁ ଭିଡ଼ିଓଟା କୋଉଭଳି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମେ ନିଆଁ ବି ଲିଭେଇ ଦେଇଛି, ଦେଖିପାରୁଥିବେ। ଆଉ ସାମାନ ବି ଆମର ପ୍ୟାକ୍ ହେଇସାରିଛି। ଆଉ ଏବେ ଆମେ ଘରକୁ ଯିବା ଟାଇମ୍ ହେଇଗଲା। ତ ଆଜି ତ ନୂଆ ବର୍ଷ, ଦେଖିବା କ'ଣ ହେଉଛି, ଦିନଟା କେଉଁ ଭଳି କଟୁଛି। ତ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା। ତ ଆଉ ରାସ୍ତାରେ ଗଲା ଆଡ଼ୁ ଫ୍ରେଣ୍ଡସ୍, କେଉଁ ଭଳି ରାସ୍ତାରେ ଆମେ ଆସୁଥିଲୁ ଆପଣମାନଙ୍କୁ ଦେଖେଇବି। ତ ଏଇଠୁ ଭିଡ଼ିଓଟା ଏଣ୍ଡ କରୁଛି। ତ ରହୁଛି, ବାଏ ବାଏ।